ନମସ୍କାର, ମୁଁ ଉତ୍ତମ କୁମାର ଏବଂ ମୋ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା କଳମ ଶାଗ, ଯାହାର ବୈଜ୍ଞାନିକ ନାମ ହେଲା ଆଇପୋମିଆ ଆକ୍ୱାଟିକା ଏବଂ ଫ୍ୟାମିଲି କନଭଲଭୁଲାସି। ତ ଏଇ କଳମ ଶାଗ, ଯାହାକି ଓଡ଼ିଆମାନଙ୍କର ପଖାଳ ସହିତ ଭଜା, ଶାଗ ଭଜା ତା ବହୁତ ବଢ଼ିଆ ଲାଗେ। ତ ଏଇ କଳମ ଶାଗ ବାବଦରେ ଆମେ ତା'ର ଉପକାରିତା ଆମେ ବା ବେନିଫିଟ୍ସ ବାବଦରେ ଆମେ ପ୍ରଥମେ ଜାଣିବା। ତାପରେ ଆମେ ଦେଖିବା ଯେ କଳମ ଶାଗକୁ ଆପଣମାନେ କେମିତି ପଟ୍ରେ ବା ଆପଣ କେମିତି ବାଡ଼ି ବଗିଚାରେ ଲଗେଇ ପାରିବେ। ତ ୟାର ବେନିଫିଟ୍ସ ବାବଦରେ ଯଦି କହିବା, ତ ଇଏ ଆପଣଙ୍କର ନ୍ୟୁଟ୍ରିଏଣ୍ଟସ୍ ବା ଶାଗ ମାନେ ତ ମିନେରାଲ୍ସ ବହୁତ, ଖଣିଜ ଲବଣ ବହୁତ ମାତ୍ରାରେ ଥାଏ। ତ ଭିଟାମିନ୍ ଯେମିତିକି calcium, iron, magnesium, potassium, zinc ଇତ୍ୟାଦି ବହୁତ ମାତ୍ରାରେ ଦେଖାଯାଏ। ତା ସହିତ ଭିଟାମିନ୍ ଏ, ବି ଆଉ ସି ବହୁତ ମାତ୍ରାରେ ଦେଖାଯାଏ। ପ୍ଲସ୍ ଏଥିରେ ଆପଣ ଯଦି 100 ଗ୍ରାମର ଶାଗ ଖାଉଛନ୍ତି, 19 କିଲୋ କ୍ୟାଲୋରି ଏନର୍ଜି ଆପଣ ପାଇପାରିବେ। ଏଥିରେ ବହୁତ ମାତ୍ରାରେ ଆପଣଙ୍କର ଭିଟାମିନ୍ ଏ ବହୁତ ମାତ୍ରାରେ ଦେଖାଯାଏ। ଏବଂ ଏହାର ବେନିଫିସିଆଲ ରୋଲ୍ ଯଦି କହିବା ଯେ ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି, ତାହେଲେ 100 ଗ୍ରାମ ଶାଗର ଯଦି ଆପଣ ପତ୍ରକୁ ରସ ବାହାର କରି ପିଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ବି କମିଯାଇପାରିବ। ଏବଂ ଏହାକୁ ବହୁତ ମାତ୍ରାରେ ଫାଇଟୋ ରିମେଡ଼ିଏସନ୍ ପାଇଁ ୟୁଜ୍ କରାଯାଏ। ଫାଇଟୋ ରିମେଡ଼ିଏସନ୍ ମାନେ ହେଲା ଆପଣଙ୍କର ଯଦି ମାଟିରେ ବା ପାଣିରେ ଯଦି ଟକ୍ସିକ୍ ମେଟାଲ ବା ହେଭି ମେଟାଲ ରହିଥାଏ, ତାକୁ ସେ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ପ୍ଲସ୍ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ନ୍ୟୁରୋ ଡିଜିଜ୍ ଯଦି ଅଛି, ତ ୟାକୁ ରିମୁଭ୍ କରିବାରେ ଏବଂ ବିଶେଷ କରିକି ଆପଣଙ୍କର ପାଇଲ୍ସ ପାଇଁ ମଧ୍ୟ ୟୁଜ୍ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆମେ କଳମ ଶାଗକୁ ପଟ୍ରେ ବା ଆମର ଯେଉଁ ବଗିଚାରେ ଲଗେଇବା।
ତ ଦେଖିପାରୁଛନ୍ତି, ତ ଇଏ ହେଲା ଆମର କଳମ ଶାଗ। ତ ଇଏ କଳମ ଶାଗକୁ ଆପଣ ପଟ୍ରେ ଲଗେଇ ପାରିବେ। ତ ପଟ୍ରେ ଆପଣ ଏତେ ଖର୍ଚ୍ଚ କାହିଁ କରିବେ? ତ ଆପଣ ନର୍ମାଲି ଆପଣଙ୍କର ଅଖା ବା ବୋରା ବା ଥଳିରେ ଆପଣ କିଛି ଶୁଖିଲା ପତ୍ର ଏବଂ ମାଟି ସହିତ ଦେଇକି ଆପଣ ଲଗେଇ ପାରିବେ। ଏବଂ ଆପଣ ତ କହିଲେ ଯେ କଳମ ଶାଗର କ'ଣ ବେନିଫିଟ୍ ସବୁ। ତ ଏମିତି ଆପଣ ଗୋଟେ ଷ୍ଟେମ୍ ଆଣିବେ, କଳମ ଶାଗର ଏଇ କିଛି ଷ୍ଟେମ୍ ଆଣିବେ ଏବଂ କିଛି ଗଣ୍ଠି ଗଣ୍ଠି ଦେଖି ପୋତିଦେବେ। ପୋତି ଦେଲା ପରେ ଆପଣ ଦେଖିପାରୁଛନ୍ତି, ତ ମୁଁ ପୋତିଥିଲି, ଏଇ ଷ୍ଟେମ୍ କିଛି ପୋତିଥିଲି, ଏଥିରେ କଳମ ଶାଗ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ୟାକୁ 15-20 ଦିନ ଯାଏଁ ପାଣି ନଦେଲେ ବି ଆରାମସେ ବଞ୍ଚିପାରିବ। ତେଣୁ ଆପଣଙ୍କ ଘରେ ଆପଣ ନିହାତି ଲଗେଇ ପାରିବେ ଏବଂ ଆପଣ ଏହାର ବେନିଫିଟ୍ସ ଆପଣ ପାଇପାରିବେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ କଳମ ଶାଗ ଲଗାନ୍ତୁ। ଏବଂ ଆପଣଙ୍କୁ ଗୋଟେ କାମ କରିବାର ଅଛି, କେବଳ ଆପଣଙ୍କୁ କିଛି ଷ୍ଟେମ୍ ଆଣିବାର ଅଛି ଏବଂ ଷ୍ଟେମ୍ ଆପଣ ଲଗେଇ ଏମିତି ଶାଗ ପାଇପାରିବେ। Thank you. Please subscribe my video and.